ବଢୁଛି ବାତ୍ୟା ଭୟ। ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଅବପାତର ରୂପ। 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ପାଣିପାଗ ବିଜ୍ଞାନୀଙ୍କର ଆକଳନ। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ପରୀକ୍ଷାର୍ଥୀଙ୍କୁ ଜେରା କରୁଛି ସିବିଆଇ। 2 ଦିନରେ 20 ଆଶାୟୀଙ୍କୁ ମାରାଥନ ଜେରା। ଆଜି କାହା ପାଳି ତା ଉପରେ ନଜର। ପ୍ରସ୍ତୁତ ହେଉଛି ସମ୍ପୃକ୍ତ ଥିବା ବଡ଼ ବଡ଼ିଆଙ୍କର ତାଲିକା। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ମାଓବାଦୀଙ୍କର ଗତିବିଧି ଭିତରେ ଭଞ୍ଜନଗରରେ ଡିଜି ଅଷ୍ଟମ ବାଟାଲିୟନ ପରିସର ବୁଲି ଦେଖିଲେ ୱାଇବି ଖୁରାନିଆ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଗଞ୍ଜାମ ଏସ୍ପିଙ୍କ ସହିତ ସବୁ ବରିଷ୍ଠ ଅଧିକାରୀ ଉପସ୍ଥିତ। ଭଞ୍ଜନଗର ଏବଂ ଆଖପାଖ ଅଞ୍ଚଳରେ ଏବେ ମାଓବାଦୀଙ୍କର ଉପସ୍ଥିତି ଥିବା ସୂଚନା। ଦୁଇ ଶିଶୁଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ଜିଲ୍ଲା କଟଲିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମା ଏବଂ ଶିଶୁଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। କନିଆର ଫଳ ନିଜେ ଖାଇ ପିଲାଙ୍କୁ ଖୁଆଇଥିବା ସୂଚନା। ସପ୍ତାହ ତଳେ ବାସନ୍ତୀଙ୍କର ସ୍ୱାମୀ ବିଷ ପିଇ କରିଥିଲେ ଆତ୍ମହତ୍ୟା। ଗଞ୍ଜାମ କବିସୂର୍ଯ୍ୟନଗର ହିଣ୍ଡଳ ଗ୍ରାମରେ ରାଜନୈତିକ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ। 4ରୁ ଅଧିକ ଲୋକ ଆହତ। ସମସ୍ତ ଆହତଙ୍କୁ କବିସୂର୍ଯ୍ୟନଗର ଏବଂ ଆସିକା ମେଡିକାଲରେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ରାଜ୍ୟରେ ଜାରି ରହିଛି ବାଂଲାଦେଶୀ ଧରପଗଡ଼ ଅଭିଯାନ। ଜଗତସିଂହପୁର ସିକନ୍ଦର ଆଲାମକୁ କୋର୍ଟ ଚାଲାଣ। ଆଜି ଯାଜପୁରରୁ ବାନ୍ଧିଥିଲା ପୋଲିସ। ବାଂଲାଦେଶୀଙ୍କୁ ବେରାମପୁର ବସ୍ତିରେ ଆଶ୍ରୟ ଦେଇଥିଲା ସିକନ୍ଦର। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି କୌଣସି ଡାକ୍ତରଖାନାରେ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଘରେ ରହି ଅନଲାଇନ୍ ମାଧ୍ୟମରେ କରିପାରିବେ ଟିକେଟ୍ ବୁକିଂ। ଆୟୁଷ୍ମାନ ଭାରତ ପକ୍ଷରୁ ଆରମ୍ଭ ହେଲା AI health app 5P care app. G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର 6 ପ୍ରସ୍ତାବ। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ ଉପରେ ଭାରତର ଗୁରୁତ୍ୱ। ବିଭିନ୍ନ ରାଷ୍ଟ୍ରନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ମୋଦିଙ୍କର ପ୍ରୟାସକୁ ବିଶ୍ୱର ସମର୍ଥନ।